ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th August 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ channel name study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10th August 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡେଟ୍ ପଢ଼ିପାରିବେ ଆମର ଅଫିସିଆଲ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardodia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ question, according to the Hurun Global Unicorns List 2020, what is the rank of India in terms of the best for unicorns globally? Hurun Global Unicorns 2020 ସୂଚୀ ଅନୁସାରେ ବୈଶ୍ୱିକ ସ୍ତରରେ ୟୁନିକର୍ନ ମାନଙ୍କ ପାଇଁ ଉତ୍ତମ ସ୍ଥଳ ମାନେ ବେଷ୍ଟ କ୍ଷେତ୍ରରେ ଭାରତର ର୍ୟାଙ୍କ କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 4, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଭାରତ ବୈଶ୍ୱିକ ସ୍ତରରେ ୟୁନିକର୍ନସ୍ ମାନଙ୍କ ପାଇଁ ସବୁଠାରୁ ଯେଉଁ ଉତ୍ତମ ସ୍ଥାନ ଥିଲା, ସେଥିରେ ତୃତୀୟ ର୍ୟାଙ୍କ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ କ'ଣ କଲା ନା ସେଇ ର୍ୟାଙ୍କରୁ ସେ ଖସିକି ଚତୁର୍ଥ ସ୍ଥାନକୁ ଚାଲି ଆସିଲା। ଦେଶ ବ୍ରିଟେନ ଜାଗାରେ ମାନେ ଚତୁର୍ଥ ସ୍ଥାନକୁ ଖସି ଆସିଥିଲା, କାରଣ ଭାରତ 2019ରୁ 2020 ପର୍ଯ୍ୟନ୍ତ ୟୁନିକର୍ନ ମାନଙ୍କର ଯେଉଁ ଟୋଟାଲ ସଂଖ୍ୟା ଥିଲା, ବଢ଼େଇବାରେ ଅକ୍ଷମ ରହିଲା। ହୁରୁନ୍ ଗ୍ଲୋବାଲ ୟୁନିକର୍ନସ୍ 2020 ସୂଚୀ ଅନୁସାରେ ସମଗ୍ର ଦୁନିଆରେ ୟୁନିକର୍ନସ୍ ମାନଙ୍କର ବାର୍ଷିକ ସୂଚୀରେ 2019ରେ ଭାରତର ଯେଉଁ ୟୁନିକର୍ନସ୍ ମାନଙ୍କ ସଂଖ୍ୟା ଥିଲା, ତାହା 21 ଥିଲା ଏବଂ 2020ରେ ଭାରତ ମଧ୍ୟ ସେ 21ତମ ସଂଖ୍ୟାରେ ରହିଲା, ମାନେ ତାର ସଂଖ୍ୟା ବଢ଼ିଲା ନାହିଁ। ଯେହେତୁ ସଂଖ୍ୟା ବଢ଼ିଲା ନାହିଁ, ଭାରତର ର୍ୟାଙ୍କ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଖସି ଆସିଲା। ଦ୍ୱିତୀୟ question, in which state will India's first snow leopard conservation centre be open? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଭାରତର ପ୍ରଥମ ସ୍ନୋ ଲିଓପାର୍ଡ ସଂରକ୍ଷଣ କେନ୍ଦ୍ର ଖୋଲାଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଭାରତର ପ୍ରଥମ ହିମତେନ୍ଦୁଆ ବା ସ୍ନୋ ଲିଓପାର୍ଡର ସଂରକ୍ଷଣ କେନ୍ଦ୍ର ଉତ୍ତରାଖଣ୍ଡର ଉତ୍ତରକାଶୀ ବନ ପ୍ରଭାଗରେ ଖୋଲାଯିବ। କେନ୍ଦ୍ର ଉତ୍ତରାଖଣ୍ଡ ବନ ବିଭାଗ ଦ୍ୱାରା ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ UNDP ସହିତ ତାଙ୍କର 6 ବର୍ଷର ଲମ୍ବା ପରିଯୋଜନା ସିକ୍ୟୋର ହିମାଳୟର ଅଂଶ ସ୍ୱରୂପ ଏହାକୁ ତିଆରି କରାଯିବ। ତେବେ ଏଇ ଯେଉଁ ସ୍ନୋ ଲିଓପାର୍ଡ କନଜରଭେସନ୍ ସେଣ୍ଟର ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜୀବିକା ପ୍ରାପ୍ତ କରିବା, ସଂରକ୍ଷଣ, ସ୍ଥାୟୀ ଉପଯୋଗ ଏବଂ ଉଚ୍ଚ ଶ୍ରେଣୀର ଯେଉଁ ହିମାଳୟିକ ପରିସ୍ଥିତିକ ତନ୍ତ୍ର ରହିଛି, ତାକୁ ପୁଣି ଥରେ ଠିକ୍ କରିବା। ଉତ୍ତରାଖଣ୍ଡ ବିଷୟରେ ଆମେ ବହୁତ ଥର ଆଲୋଚନା କରିସାରିଛେ। ଉତ୍ତରାଖଣ୍ଡ ରାଜ୍ୟ ଗଠନ ହୋଇଥିଲା 9th November 2000 ଇୟର୍ରେ। ଉତ୍ତରାଖଣ୍ଡର ବର୍ତ୍ତମାନ ଦୁଇଟି ରାଜଧାନୀ ରହିଛି। ଆଗରୁ ଗୋଟିଏ ଥିଲା, ଏବେ ଆଉ ଗୋଟେ ସମର କ୍ୟାପିଟାଲ ଆଡ଼୍ ହେଇଛି। ତ ସମର କ୍ୟାପିଟାଲ ତାଙ୍କର ବର୍ତ୍ତମାନ ହେଉଛି ଗାଇରସେନ୍ ଏବଂ ତାଙ୍କର ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ ଏବଂ ଉତ୍ତରାଖଣ୍ଡର ସବୁଠୁ ବଡ଼ ସହର ମଧ୍ୟ ଡେରାଡୁନ ଅଟେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡର ବର୍ତ୍ତମାନ ଆପଣ ଯେମିତି ଆମେ ଡିସ୍କସନ୍ କରିଥିଲେ, ଉତ୍ତରାଖଣ୍ଡର ରାଜ୍ୟସଭା ସିଟ୍ ହେଉଛି 3 ଏବଂ ଲୋକସଭା ସିଟ୍ ହେଉଛି 5। ସେପରି ବିଧାନସଭା ସିଟ୍ ସଂଖ୍ୟା ହେଉଛି 70, ଯେଉଁଟାକି 103 ଅଟେ। ଟୋଟାଲ ଏରିଆ ହେଉଛି 53,483 ସ୍କୋୟାର କିଲୋମିଟର ଏବଂ ଏରିଆ ରାଙ୍କିଙ୍ଗରେ ଉତ୍ତରାଖଣ୍ଡ ରାଜ୍ୟ 19ତମ ସ୍ଥାନ ରହିଛି, ଭାରତବର୍ଷ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି। ସେପରି ପପୁଲେସନ୍ ରାଙ୍କିଙ୍ଗରେ ଉତ୍ତରାଖଣ୍ଡ ରାଜ୍ୟ 21ତମ ସ୍ଥାନରେ ରହିଛି। ଉତ୍ତରାଖଣ୍ଡ ରାଜ୍ୟର ଯେଉଁ ତାଙ୍କର ପଶୁ ରହିଛି, ମାନେ ତାଙ୍କ ରାଜକୀୟ ପଶୁ ହେଉଛି ଆଲପାଇନ୍ ମସ୍କ ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି ହିମାଲୟାନ ମୋନାଲ। 3 number question, which of the following union territories have launched eGyan Mitra mobile application for online education? ନିମ୍ନଲିଖିତ ମାନଙ୍କରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶ ଅନଲାଇନ୍ ଶିକ୍ଷା ପାଇଁ ଇ ଜ୍ଞାନ ମିତ୍ର ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 4, both 1 and 2, Daman and Diu, Dadra and Nagar Haveli. Dadra ଏବଂ ନଗର ହାଭେଲି ଏବଂ ଡମନ ଆଣ୍ଡ ଡିଉ କେନ୍ଦ୍ରଶାସିତ ପ୍ରଦେଶ ଅନଲାଇନ୍ ଶିକ୍ଷା ପାଇଁ ଇ ଜ୍ଞାନ ମିତ୍ର ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲା। ଏହା ମାଧ୍ୟମରେ ପ୍ରାଇମେରୀଠୁ ନେଇକି ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ଛାତ୍ରମାନେ ଅନଲାଇନରେ କ୍ଲାସ୍ ନେଇପାରିବେ ଏବଂ ଟେଷ୍ଟ ମଧ୍ୟ ଦେଇପାରିବେ। ଏହା ସହିତ ଟିଚର୍ସ ମାନେ କ'ଣ କରିବେ ନା, ଯେଉଁ ଆପ୍ଲିକେସନରେ କୁଇଜ୍ ଏବଂ ଲେକ୍ଚର ଗୁଡ଼ିକ ପୋଷ୍ଟ କରିବେ ଏବଂ ଷ୍ଟୁଡେଣ୍ଟମାନେ ତାକୁ ଆକ୍ସେସ୍ କରିପାରିବେ ମାଗଣାରେ, ସେଥିପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। Question number 4, 4 number question, which country will confer the country's prestigious award to a Turkish lawmaker Ali Sahin in recognition of his service to promote friendship between the two countries? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ଦୁଇ ଦେଶ ମଧ୍ୟରେ ମିତ୍ରତାକୁ ପ୍ରମୋଟ୍ କରିବା ପାଇଁ ତାଙ୍କର ସେବାରେ ମାନ୍ୟତା ସ୍ୱରୂପ ଏକ ତୁର୍କୀ ସାଂସଦ ଅଲି ସାହିନଙ୍କୁ ଦେଶର ପ୍ରତିଷ୍ଠିତ ପୁରସ୍କାର ସହିତ ସମ୍ମାନିତ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପାକିସ୍ତାନ। ଅପସନ୍ 3 ହେଉଛି ସଠିକ୍ ଆନ୍ସର 4 ନମ୍ବର କ୍ୱେଶ୍ଚନ୍। ପାକିସ୍ତାନ ଦୁଇ ଦେଶ ମଧ୍ୟରେ ମିତ୍ରତାକୁ ପ୍ରମୋଟ୍ କରିବା ପାଇଁ ଏବଂ ନିଜର ସେବାର ମାନ୍ୟତାରେ ଏକ ତୁର୍କୀ ସାଂସଦ ଅଲି ସାହିନଙ୍କୁ ଦେଶର ପ୍ରତିଷ୍ଠିତ ପୁରସ୍କାରରେ ସମ୍ମାନିତ କରିବ। ପାକିସ୍ତାନ ରାଷ୍ଟ୍ରପତି ଶ୍ରୀ ଆରିଫ ଆଲଭି ଦେଶର ସ୍ୱତନ୍ତ୍ରତା ଦିବସ ଅବସରରେ, ମାନେ 14 ଅଗଷ୍ଟରେ ସିତାର ଏ କୈଦ ଏ ଆଜମ ପୁରସ୍କାର ପ୍ରଦାନ କରିବେ ସେଇ ଟର୍କିସ୍ ଲ ମେକର ଅଲି ସାହିନଙ୍କୁ। ଏ ସହିତ ଅଲି ସାହିନ ପାକିସ୍ତାନ ତୁର୍କୀ ମୈତ୍ରୀ ସଂସଦୀୟ ସମୂହର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ ଏବଂ ମୁଦ୍ରା ହେଉଛି ପାକିସ୍ତାନୀ ରୁପି। ପ୍ରଧାନମନ୍ତ୍ରୀ ଅଛନ୍ତି ଇମରାନ ଖାନ ଏବଂ ରାଷ୍ଟ୍ରପତି ଅଛନ୍ତି ଆରିଫ ଆଲଭି। ସେହିପରି ତୁର୍କୀର କ୍ୟାପିଟାଲ ହେଉଛି ଆଙ୍କାରା ଏବଂ ସବୁଠୁ ବଡ଼ ସହର ହେଉଛି ଇସ୍ତାନବୁଲ। ତୁର୍କୀର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରିସେପ ତାଇପ ଏର୍ଡୋଗେନ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଫୁଆତ ଓକ୍ଟେ। ତୁର୍କୀରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ତୁର୍କିସ୍ ଲିରା। 5 number question. In August 2020, who among the following has been appointed as Inspector General IG in the Central Reserve Police Force CRPF? August 2020ରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ରେ ଇନ୍ସପେକ୍ଟର ଜେନେରାଲ ଆଇଜି ରୂପରେ ନିମ୍ନଲିଖିତମାନଙ୍କରୁ କିଏ ନିଯୁକ୍ତ ହେଲେ ବା କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୋନଲ ବି ମିଶ୍ରା, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ 1998ର ଆଇପିଏସ୍ ଅଧିକାରୀ ସୋନଲ ବି ମିଶ୍ରାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ରେ ମହାନିରୀକ୍ଷକ ଇନ୍ସପେକ୍ଟର ଜେନେରାଲ ରୂପରେ ନିଯୁକ୍ତ କଲେ। ସୋନଲ ବି ମିଶ୍ର ବର୍ତ୍ତମାନ ସିଆର୍ପିଏଫ୍ରେ ଉପ ମହାନିରୀକ୍ଷକ ଡିଆଇଜି, ଡେପୁଟି ଇନ୍ସପେକ୍ଟର ଜେନେରାଲ ରୂପରେ କାର୍ଯ୍ୟରତ ଅଛନ୍ତି। ଏ ସହିତ କେନ୍ଦ୍ରୀୟ ପ୍ରତିନିଯୁକ୍ତିର ଆଧାରରେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ପି.ଏସ୍. ରଣପାଇଜଙ୍କୁ ମଧ୍ୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ର ଆଇଜି ରୂପରେ ନିଯୁକ୍ତ କରାଗଲା। 6 number question. Which of the following has started an application called OHI Inspection? ନିମ୍ନଲିଖିତମାନଙ୍କର କିଏ OHI ନିରୀକ୍ଷଣ ନାମକ ବା OHI inspection ନାମକ ଏକ ଆପ୍ଲିକେସନ୍ ଆରମ୍ଭ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ରେଲୱେଜ୍, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ଇଣ୍ଡିଆନ୍ ରେଲୱେଜ୍, ଭାରତୀୟ ରେଲୱେ OHI inspection ନାମକ ଏକ ଆପ୍ଲିକେସନ୍ ଆରମ୍ଭ କଲେ। ଏହି ଆପ୍ଲିକେସନର ସାହାଯ୍ୟରେ ରେଲୱେ ଟ୍ରେନ୍, ମାନେ ଟ୍ରେନ୍ ଯେଉଁ ଆସୁଛି, ତା'ର ଡେରି ହେବାର କାରଣ ବିଷୟରେ ଅତି ଶୀଘ୍ର ସୂଚନା ଜାଣିପାରିବ ଏବଂ ତା'ର ଠିକଣା ଲଗାଇ ପାରିବ। ଏହାକୁ ଅତି ଶୀଘ୍ର ଠିକ୍ ମଧ୍ୟ କରିପାରିବ ଇଣ୍ଡିଆନ୍ ରେଲୱେଜ୍। ମାନେ କୌଣସି କ'ଣ ପ୍ରୋବ୍ଲେମ୍ ହେଇଛି, ଟ୍ରେନ୍ କ'ଣ ପାଇଁ ଲେଟ୍ ଆସିଲା, ସେ ଅତି ଶୀଘ୍ର ତା'ର ସୂଚନା ଲଗାଇ ପାରିବ, ଜାଣିପାରିବ ଏବଂ ତାକୁ ଅତି ଶୀଘ୍ର ଠିକ୍ ମଧ୍ୟ କରିପାରିବ। OHI ନିରୀକ୍ଷଣ ଆପ୍ଲିକେସନ୍ ବାସ୍ତବିକ ସମୟରେ OHI overhead equipment, OHIର ଫୁଲ୍ ଫର୍ମ ହେଉଛି ଓଭରହେଡ଼୍ ଇକ୍ୱିପମେଣ୍ଟ, ଦୋଷକୁ ମାନେ ଧରିବା ସହିତ ସାଙ୍ଗେ ସାଙ୍ଗେ ତାକୁ ଆଲର୍ଟ ପଠାଇବାରେ ମଧ୍ୟ ଅନୁମତି ଦେବ। ଏ ଆପ୍ଲିକେସନକୁ ପୁରା ଭାରତର ଆଧାର ଉପରେ ପ୍ରସ୍ତୁତ କରାଯାଇଅଛି, ମାନେ ଟୋଟାଲି ପ୍ୟାନ୍ ଇଣ୍ଡିଆରେ ଏହାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। 7 number question. Who among the following has announced the appointment of Hardayal Prasad as its new managing director and chief executive in August 2020? ନିମ୍ନଲିଖିତମାନଙ୍କ କିଏ ଅଗଷ୍ଟ 2020ରେ ହରଦୟାଲ ପ୍ରସାଦଙ୍କୁ ତାଙ୍କର ନୂଆ ଏମ୍ଡି ଏବଂ ମୁଖ୍ୟ କାର୍ଯ୍ୟକାରୀ ରୂପରେ ନିଯୁକ୍ତି କରିବାର ଘୋଷଣା କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି PNB housing finance, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର 7 number question. PNB housing finance Hardayal ପ୍ରସାଦଙ୍କୁ ତାଙ୍କର ନୂଆ ମ୍ୟାନେଜିଂ ଡିରେକ୍ଟର ଏବଂ ମୁଖ୍ୟ କାର୍ଯ୍ୟକାରୀ ନିଯୁକ୍ତ କରିବାର ଘୋଷଣା କଲା। ତେବେ ହରଦୟାଲ ପ୍ରସାଦ ଏସ୍ବିଆଇ କାର୍ଡ଼ର ପୂର୍ବ ପ୍ରମୁଖ ଅଟନ୍ତି, ଯିଏକି ଜୁଲାଇ 2020ରେ କାର୍ଡ଼ ଜାରି କରିବା ବାଲା କମ୍ପାନୀକୁ ଛାଡ଼ି ଦେଇଥିଲେ। ତେବେ ଦେଶର ସବୁଠୁ ବଡ଼, ମାନେ ଦ୍ୱିତୀୟ ସବୁଠୁ ବଡ଼ ସରକାରୀ ସ୍ୱାମିତ୍ୱ ବା ସରକାରୀ ମାଲିକାନା ଥିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ PNB ଦ୍ୱାରା ପ୍ରବର୍ତ୍ତିତ ହାଉସିଂ ଫାଇନାନ୍ସ କମ୍ପାନୀର ବର୍ତ୍ତମାନ ଅତିରିକ୍ତ ପ୍ରମୁଖ ନୀରଜ ବ୍ୟାସ ଅଟନ୍ତି। ପ୍ରସାଦ 10 ଅଗଷ୍ଟ 2020ରେ ତାଙ୍କର ପଦଭାର ଗ୍ରହଣ କରିବେ। 8 number question. Which of the following has published the book titled Amazing Ayodhya? ନିମ୍ନଲିଖିତମାନଙ୍କରୁ କିଏ ଆମେଜିଂ ଅଯୋଧ୍ୟା ନାମକ ଏକ ପୁସ୍ତକ ପ୍ରକାଶିତ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବ୍ଲୁମ୍ସବରି। ଅପସନ୍ 2 ହେଉଛି ସଠିକ୍ ଆନ୍ସର। ରାମ ମନ୍ଦିର ଭୂମି ପୂଜନ ସହିତ ପ୍ରକାଶନ ସଂସ୍ଥା ବ୍ଲୁମ୍ସବେରୀ ତାଙ୍କର ନବୀନତମ ପୁସ୍ତକର ଘୋଷଣା କଲେ, ଯିଏକି ଅଯୋଧ୍ୟାର ଇତିହାସ ଉପରେ ପ୍ରକାଶ ପକାଇବ। ମାନେ ଅଯୋଧ୍ୟାର ଇତିହାସ କ'ଣ ରହିଛି, ତାପରେ ସେ ମୁଖ୍ୟ ଫୋକସ୍ କରିଛି। ନୀନା ରାୟଙ୍କର ପୁସ୍ତକ ଆମେଜିଂ ଅଯୋଧ୍ୟା ସହରର ବିଷୟରେ ପ୍ରମାଣିକ ତଥ୍ୟ ମଧ୍ୟ ଦେବ। ଏହି ପୁସ୍ତକ ନା କେବଳ ପ୍ରାଚୀନ ହିନ୍ଦୁମାନଙ୍କ ଜୀବନ ଏବଂ ସମୟକୁ ବୁଝିବାରେ ସାହାଯ୍ୟ କରିବ, ତା ସହିତ ପୂଜନୀୟ ରାମ ଏବଂ ସୀତାଙ୍କ ବିଷୟରେ ମଧ୍ୟ ଜଣାଇବ। 9 number question. Who has won the Prem Bhatia Award for Political Reporting for his work on issues related to the COVID-19? COVID-19 ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ତାଙ୍କର କାମ ପାଇଁ, ରାଜନୈତିକ ରିପୋର୍ଟିଂ ପାଇଁ ନିମ୍ନଲିଖିତମାନଙ୍କ କିଏ ପ୍ରେମ ଭାଟିଆ ପୁରସ୍କାର ଜିତିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦୀପଙ୍କର ଘୋଷ। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ଇଣ୍ଡିଆନ୍ ଏକ୍ସପ୍ରେସର ବିଶେଷ ସମ୍ବାଦଦାତା ଦୀପଙ୍କର ଘୋଷ କୋଭିଡ଼-19 ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ତାଙ୍କର କାମ କରିବା ପାଇଁ ଏବଂ ରାଜନୈତିକ ରିପୋର୍ଟିଂ କରିବା ପାଇଁ ପ୍ରେମ ଭାଟିଆ ପୁରସ୍କାର ଜିତିଲେ। ଗ୍ରାମୀଣ ଭାରତର ରିପୋର୍ଟିଂ ପାଇଁ ସମର୍ପିତ ପତ୍ରକାରିତା website People's Archive of Rural India, PARI ର ପରିବେଶ ଏବଂ ବିକାଶର ଇସ୍ୟୁଜ୍ ଉପରେ ରିପୋର୍ଟିଂ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଗଲା। 10 number question, as per the Future Brand Index, what is the rank of Mukesh Ambani's oil to telecom conglomerate in terms of biggest brand? Future brand ସୂଚକାଙ୍କ ଅନୁସାରେ ସବୁଠୁ ବଡ଼ ବ୍ରାଣ୍ଡ ମାମଲାରେ ମୁକେଶ ଅମ୍ବାନୀଙ୍କର ତେଲ ଟେଲିକମ୍ ସମୂହ ର୍ୟାଙ୍କର ର୍ୟାଙ୍କ କ'ଣ ଅଟେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ, ଅପସନ୍ 2 ହେଉଛି ସଠିକ୍ ଆନ୍ସର। ମୁକେଶ ଅମ୍ବାନୀଙ୍କ ତେଲ ଟେଲିକମ୍ ସମୂହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଫ୍ୟୁଚର ବ୍ରାଣ୍ଡ ଇଣ୍ଡେକ୍ସ 2020ରେ ଆପଲ୍ ପରେ ଦ୍ୱିତୀୟ ସବୁଠୁ ବଡ଼ ବ୍ରାଣ୍ଡ ବୋଲି ରିପୋର୍ଟିଂ କରାଯାଇଅଛି। ଫ୍ୟୁଚର ବ୍ରାଣ୍ଡ ସୂଚକାଙ୍କ ଏକ ବୈଶ୍ୱିକ ଧାରଣା ଅଧ୍ୟୟନ ଅଟେ, ଯିଏକି ଆର୍ଥିକ କ୍ଷମତା, ବଜାରର ଧାରଣା ଶକ୍ତି ଆଧାରରେ ପିଡବ୍ଲ୍ୟୁସିର ଗ୍ଲୋବାଲ ଟପ୍ 100 କମ୍ପାନୀମାନଙ୍କର ପୁନଃସ୍ଥାପନା କରିଥାଏ। ତେବେ 2020ରେ ଯେଉଁ ସୂଚୀ କରାଯାଇଛି, ଏଥିରେ ଆପଲ୍ ପ୍ରଥମ ସ୍ଥାନରେ ରହିଛି, ଯେବେକି ସାମସଙ୍ଗ ତୃତୀୟ ସ୍ଥାନରେ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର କଂଗ୍ଲୋମେରେଟ୍ ରହିଛି, ଦ୍ୱିତୀୟ ସ୍ଥାନରେ ତାକୁ ରଖାଯାଇଅଛି। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର ଏବେ ଆସନ୍ତୁ ଜାଣିବା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଆକବରନାମା କିଏ ଲେଖିଥିଲେ? ତ ସଠିକ୍ ଆନ୍ସର ହେଉଛି ଅବୁଲ ଫାଜଲ। ଅବୁଲ ଫାଜଲ ଆକବରନାମା ଲେଖିଥିଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶ ତାଜିକିସ୍ତାନର 45% ଲ୍ୟାଣ୍ଡ ଅଧିକୃତ କରିନେବ ବୋଲି ଦାବି କରୁଅଛି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଡେଲି ବେସିସ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆମର ୱେବସାଇଟ୍ studyhour.odia.inରେ ମଧ୍ୟ ପଢ଼ିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ୍ ଆପଣଙ୍କୁ ଯେମିତି କୁହାଯାଇଥିଲା, କରେଣ୍ଟ ଆଫେୟାର୍ସର ଟୁଡେଜ୍ କରେଣ୍ଟ ଆଫେୟାର୍ସ ସେକ୍ସନକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ ଡେଲି ବେସିସ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓସ୍ ଦେଖିବା ପାଇଁ। ସୋସିଆଲ ମିଡ଼ିଆରେ ଫଲୋ କରିବା ଚାହୁଁଥିଲେ, ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବଲ୍ ଅଛି, ଠିକ୍ କ୍ଲିକ୍ କରି ଫଲୋ କରିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exam.